ବାତ୍ୟା ଦାନା ପରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନ ଖାଁ ଖାଁ। ଯାତ୍ରୀମାନେ ଟ୍ରେନ୍କୁ ଅପେକ୍ଷା କରି ରହିଛନ୍ତି, ହେଲେ ଏଯାଏଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ଭୁବନେଶ୍ୱରରୁ ହାୱଡ଼ା ଯିବା ଲାଗି ଛୋଟ ଛୋଟ ଛୁଆଙ୍କୁ ଧରି ଷ୍ଟେସନରେ ବସି ରହିଛନ୍ତି ଲୋକ। କିଏ କାଲିଠୁ ଆସି ଷ୍ଟେସନରେ ବସିଛନ୍ତି ତ କିଏ ଆଜି ସକାଳୁ ପରିବାର ସହିତ ଆସି ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଟ୍ରେନ୍ଗୁଡ଼ିକୁ କ୍ୟାନସେଲ୍ କରାଯାଇଥିଲା। ବାତ୍ୟା ଦାନା ପାଇଁ 300 ଟ୍ରେନ୍ ବାତିଲ କରିଥିଲା ପୂର୍ବତଟ ରେଳବାଇ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ବାତ୍ୟା ଦାନାକୁ ନଜରରେ ରଖି ଟ୍ରେନ୍ ଚଳାଚଳକୁ 2 ଦିନ ପାଇଁ ବନ୍ଦ କରାଯାଇଥିଲା। ଏବେ ବି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ କି ଯାତ୍ରୀମାନେ ଷ୍ଟେସନରେ ବସିଛନ୍ତି, ଅପେକ୍ଷା କରିଛନ୍ତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ସେମାନେ ତାଙ୍କର ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। କିନ୍ତୁ ଯଦି ଦେଖିବା, ଷ୍ଟେସନର ମାହୋଲ ଖାଁ ଖାଁ ରହିଛି, ଟ୍ରେନ୍ର ଯାତାୟାତ ନାହିଁ। ସେଥିପାଇଁ ଯେଉଁ ଯାତ୍ରୀମାନେ କିଛି ଜଣ ଅପେକ୍ଷା କରିଛନ୍ତି ଟ୍ରେନ୍କୁ, କେତେବେଳେ ଟ୍ରେନ୍ ଆସିବ ଆଉ ସେମାନେ ନିଜର ସ୍ଥାନକୁ ଯିବେ। ଆସନ୍ତୁ କିଛି ଜଣଙ୍କର ପ୍ରତିକ୍ରିୟା ନେବା। कहाँ जाने के लिए यहाँ पे वेट किए?
हावड़ा, भुवनेश्वर से हावड़ा जाएंगे। नहीं, ट्रेन लेट होने के कारण अभी छोटे छोटे बच्चे भी हैं, दिक्कत हो रही है, लेकिन फिर भी अब क्या किया जाए, प्राकृतिक आपदा है, उसको फेस कर रहे हैं।
कब से वेट किए हैं?
अभी 9 बजे से हम स्टेशन पर हैं। तो हाँ, 1-1:30 बजे का सूचना मिला है ट्रेन आएगी, अगर आएगी तो उससे निकल जाएंगे और फिर वहाँ से फिर ट्रेन है मेरा फिर आगे जाने के लिए, झारखंड जाने के लिए।
जाने के लिए?
तो हम लोग तो हावड़ा जाने के लिए रुका हुआ सुबह 8 बजे से लेकर अभी तक तो ट्रेन नहीं मिला है। बोल रहा है 1 बजे के बाद आएगा, उसलिए तो इंतजार कर रहा हूँ।
कहाँ जाएंगे? कहाँ जाने के लिए बैठे हैं?
साहेबगंज जाने के लिए बैठे हैं।
कब से बैठे हैं?
हावड़ा जाइएगा पहले, हावड़ा।
बस अभी आधा घंटा हुआ।
बच्चों के साथ बैठे हैं?
जी।
ଛୋଟ ଛୋଟ ପିଲାମାନଙ୍କୁ ଧରିକି ବସିଛନ୍ତି। ଟ୍ରେନ୍ ଆସିଲେ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ସେ ହାୱଡ଼ା ଯିବା ପାଇଁ ବସିଛନ୍ତି। ବହୁ ଯାତ୍ରୀ ଷ୍ଟେସନରେ ଆସିକି ଅପେକ୍ଷା କରିଛନ୍ତି, କିନ୍ତୁ ଷ୍ଟେସନ ଏପର୍ଯ୍ୟନ୍ତ ଯେଉଁ କିଛି ଯାତ୍ରୀ ଅପେକ୍ଷା କରିଛନ୍ତି, ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ସେମାନେ ଯାଇପାରିବେ ନିଜର ଗନ୍ତବ୍ୟ ସ୍ଥଳକୁ। କିନ୍ତୁ ବାତ୍ୟା ଦାନା ପାଇଁ 2 ଦିନ ପାଇଁ ଟ୍ରେନ୍ ବାତିଲ ଯେଉଁ ଥିଲା ଭୁବନେଶ୍ୱର ଷ୍ଟେସନରେ, ସେଥିପାଇଁ ଖାଁ ଖାଁ ରହିଛି ମଧ୍ୟ ଷ୍ଟେସନ। ତ ସେଥିପାଇଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି କେତେବେଳେ ସ୍ଥିତି ସ୍ୱାଭାବିକ ହେବ ଆଉ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।